ଡରୁଥିବ, ହାତରେ ଟେଙ୍ଗା ଖଣ୍ଡେ ଧରିବାର ତାକତ କେବେ ଆସିବ ତମମାନଙ୍କର? ତମେ ମାନେ ଯେତେ ଦିନ ଏମିତି କାଠ ହେଇ ଛିଡା ହେଇଥିବ, ସେତେ ଦିନ ଯାଏ ରାଜନୀତି ଭିତରେ ଗୁଣ୍ଡାଗିରି ଚାଲିଥିବ, ଦେଶରେ ଆତଙ୍କ ରାଜ ଚାଲିଥିବ, ଦୁର୍ନୀତି, ବ୍ୟଭିଚାର ଆଉ ଧର୍ମ ନାଁରେ ଜାତି ଜାତି ଭିତରେ ହଣା କଟା ଚାଲିଥିବ। ଆରେ ସେତେବେଳେ ମୁଁ କଣ, ସ୍ୱୟଂ ଜଗନ୍ନାଥ ଆସିଲେ ବି ତମକୁ ବଞ୍ଚେଇ ପାରିବନି।
ଜଗନ, ଜଗନ, ଏ ତ କଣ ହେଲା ଜଗନ? କଣ ହେଲା? ଆରେ ତମେ ସବୁ ଚାହିଁଛ କଣ? ତାକୁ ଟିକେ ହସ୍ପିଟାଲ ନେଇ ଚାଲ। ଜଗନ, ଜଗନ।
ମଉସା, ସେଦିନ ସିନା ମତେ ଫାଶୀ ଖୁଣ୍ଟ ପାଖରୁ ଫେରେଇ ଆଣିଥିଲ, ହେଲେ ଆଜି ମତେ ଆଉ ବଞ୍ଚେଇ ପାରିବନି।
ଜଗନ, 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 ଏ ତମର କଣ ହେଲା ଜଗନ? ଜଗନ, ଜଗନ।
ରାଧା, ତମେ କାନ୍ଦୁଛ, ହେଲେ ମୁଁ ଖାଲି ମରିବା ଆଗରୁ ଦେଖିବାକୁ ଚାହେଁ ମୋର ଏଇ ସୁଜନପୁରର ଭାଇମାନେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢେଇ କରିବାର ଶପଥ ନେଉଛନ୍ତି। ଏଇ ଦେଶର କୋଟି କୋଟି ମଣିଷମାନଙ୍କ ଭିତରୁ ମୁଁ ଗୋଟିଏ ଜଗା ସିନା ହଜିଯିବି, ହେଲେ ତମେ ମୋ ଭଳିଆ କୋଟି କୋଟି ଜଗନ ତିଆରି କରିପାରିବ। ସେ ଦାୟିତ୍ୱ ତମର। ମତେ କଥା ଦିଅ ରାଧା, ମତେ କଥା ଦିଅ ଭାଇମାନେ। ଆସ ଭାଇମାନେ, ଏଇ ଖଣ୍ଡିଆ ହାତରେ ହାତ ମିଶେଇ ଆତଙ୍କ ରାଜର ମୂଳପୋଛ କରିବା ପାଇଁ ଶପଥ ନିଅ। ଗୁଣ୍ଡାମାନଙ୍କୁ ଗାଦିରୁ ହଟେଇବା ପାଇଁ ଶପଥ ନିଅ। ସମସ୍ତେ ଶପଥ ନିଅ। ଆସ, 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 ମତେ କଥା ଦିଅ, ମତେ କଥା ଦିଅ। ଆସ।